ମାଟି ଉପରେ ସବୁଜିମା ସୁନ୍ଦର ଘାସ ଗାଲିଚା, ଭଳିକି ଭଳି ଗଛ, ରଙ୍ଗ ବେରଙ୍ଗର ଜାତି ଜାତିକା ଫୁଲର ଗହଳି। ତା ଭିତରେ ରହିଛି ପିଲାଙ୍କ ଖେଳ ସାମଗ୍ରୀ ସାଙ୍ଗକୁ ବ୍ୟାୟାମ ଉପକରଣ। ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, ମୋ ପରିଚୟ ମୋ ନୂଆଗଡ଼। କୌଣସି ସହର ନୁହେଁ, ଏ ହେଉଛି ଅସ୍ତରଙ୍ଗ ନୂଆଗଡ଼ ପଞ୍ଚାୟତ। ସହରାଞ୍ଚଳ ସୁଖ ସୁବିଧାଠାରୁ ବହୁ ଦୂରରେ ରହୁଥିବା ମଣିଷଙ୍କ ଆମୋଦ ପ୍ରମୋଦ ଏ ସୁନ୍ଦର ପାର୍କଟି ଯୁବ ସରପଞ୍ଚ ଜିତେନ୍ଦ୍ର କୁମାର ସ୍ୱାଇଁଙ୍କ ଉଦ୍ୟମରୁ ସମ୍ଭବ ହୋଇପାରିଛି। ପଞ୍ଚାୟତ ଓ ବ୍ଲକର ଅନୁଦାନରେ ଗଢ଼ି ଉଠିଥିବା ଏହି ଗ୍ରାମୀଣ ପାର୍କକୁ ନୂଆଗଡ଼ ସହ ଆଖପାଖ ପଞ୍ଚାୟତରୁ ଲୋକ ଛୁଟି ଆସୁଛନ୍ତି ଜୀବନ ଜଞ୍ଜାଳରୁ ବାହାରି ନିଜ ସହ ଓ ପରିବାର ସହ ସମୟ ବିତାଇବାକୁ।
ଯଦି ଗାଁର ବିକାଶ ହେବ, ତାହେଲେ ଦେଶର ବିକାଶ ହେବ। ସେଥିପାଇଁ ଆମେ ଏକ ଛୋଟ ପ୍ରୟାସ କରିଛୁ, କେମିତି ଆମ ଗାଁ ବା ଆମ ପଞ୍ଚାୟତକୁ ସରସ ସୁନ୍ଦର କରିବୁ। ସେଥିପାଇଁ ଦୀର୍ଘ ଦିନର ପରିଶ୍ରମ ଆଜି ସଫଳ ହେଇଛି। ଆମର ଦୁଇଟି ପ୍ରକଳ୍ପ ଉଦ୍ଘାଟନ ହେଇଛି, ଆହୁରି ଅନେକ କାମ ବାକି ରହିଛି। କିଛି ସାନ ଭାଇଙ୍କର ବି ଅକ୍ଳାନ୍ତ ପରିଶ୍ରମ ବହୁତ ରହିଛି, ସେମାନଙ୍କର ବି ପ୍ରୟାସ। କେବଳ ମୋର ଏକୁଟିଆ ପ୍ରୟାସ ନୁହେଁ, ବହୁତ ପିଲା ଏଥିରେ କାମ କରିଛନ୍ତି। ମୋ ପଞ୍ଚାୟତର ବହୁତ ବୁଦ୍ଧିଜୀବୀ ମାନେ ବି କାମ କରିଛନ୍ତି।
ଖୁସି ଲାଗୁଛି, ଯାହା ନେଟିଭ ବାୟୋଡାଇଭର୍ସିଟି ର ରିଜିଓନାଲ ଇମ୍ପୋର୍ଟାନ୍ସ ଅଛି। ଏଇ ଜାଗାରେ ହେନ୍ତାଳ ବନ ହଉ, ଏଇ ଜାଗାରେ ଅଲିଭ ରିଡଲି କଇଁଚ ହୁଅନ୍ତୁ ବା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ କଣ ଆଜି ଲୋକ ଜାଣିନଥିଲେ, ସେମାନଙ୍କୁ ପିଲାମାନଙ୍କୁ ଜଣେଇବା ପାଇଁ ହଉ, ଖେଳକୁଦ ମାଧ୍ୟମରେ ପିଲାମାନଙ୍କୁ ଯୋଉ ଏନଭାରମେଣ୍ଟାଲ ଏଜୁକେସନ, ପରିବେଶର ଶିକ୍ଷାକୁ ପ୍ରମୋଟ କରିବା ପାଇଁ ଗୋଟେ ବଢିଆ ଭଲ ଉଦ୍ୟମ।
ପାର୍କଟିର ଲୋକାର୍ପଣ ଉତ୍ସବରେ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ନେତା ମନ୍ତ୍ରୀଙ୍କ ବଦଳରେ ଏହାର ଉଦ୍ଘାଟନ କରିଥିଲେ ବୃଦ୍ଧ ବୃଦ୍ଧା। ଏହା ସହ ପାର୍କର କାନ୍ଥରେ ସ୍ୱଚ୍ଛ ଭାରତ ସହ ବିଭିନ୍ନ ସଚେତନତାର ବାର୍ତ୍ତା ଲେଖାଯାଇଛି। ଏଥିସହ ଇଂରାଜୀରେ ଋତୁ 12 ମାସ ଲେଖାଯାଇ ପିଲାଙ୍କ ପାଇଁ ଶିକ୍ଷଣୀୟ ପରିବେଶ ସୃଷ୍ଟି କରାଯାଇପାରିଛି।
ଆଉ ଏଠି ବି ଶିଖିବା ପାଇଁ ବି ଅଛି ଜିନିଷ, ଆଉ ଯୋଗ କରିବାକୁ ବି ଅଛି, ଆଉ ସିଂହ ଅଛି, ଆଉ ଗରିଲା ଅଛି, ଆଉ ମାଙ୍କଡ଼ ଅଛି। ଏଠି ସମସ୍ତେ ଶିଖିବେ, ସମସ୍ତେ ଯାଇପାରିବେ।
ଖେଳ କରିବା ସହ, ଏକ୍ସରସାଇଜ କରିବା ସହ ଶିକ୍ଷଣୀୟ ଜିନିଷ ମଧ୍ୟ ଶିଖିବେ। ନିଶ୍ଚିନ୍ତ ରୂପେ ନୂଆଗଡ଼ ଜିପିର ସମସ୍ତେ ଏଠି ଆସି ଖୁସି ହେବେ ଏବଂ ଏଥିପାଇଁ ମୁଁ ଆମର ସରପଞ୍ଚ, ନୂଆଗଡ଼ ସରପଞ୍ଚଙ୍କୁ ଧନ୍ୟବାଦ, କାରଣ ତାଙ୍କ ପ୍ରଚେଷ୍ଟାରେ ଏଇଟା ହେଇଛି।
ସରକାରୀ ଅବ୍ୟବସ୍ଥାର ଅନେକ ଚିତ୍ର ଆମେ ଦେଖିଛୁ, ଯେଉଁଠି ପାର୍କ ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କାମରେ ଲାଗିପାରୁନି। କେଉଁଠି କାମ ଅଧପନ୍ତାରିଆ, ଆଉ କେଉଁଠି କାମ ଆରମ୍ଭ ହୋଇପାରୁନି। କିନ୍ତୁ ଏଠି ଜଣେ ଯୁବ ସରପଞ୍ଚଙ୍କ ପ୍ରୟାସରେ ନିପଟ ମଫସଲରେ ନିର୍ମାଣ ହୋଇଛି ଏତେ ସୁନ୍ଦର ପାର୍କ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.